କରିବା ଉଦ୍ୟମ ପଣ୍ଡ। ଇସ୍ରାଏଲ ଉପରେ ବଡ଼ ଆକ୍ରମଣ ପାଇଁ ଯୋଜନା କରିଥିଲା। ଘରୋଇ ବିମାନ ଉପରେ ବଡ଼ ଆଟାକ୍ ହୋଇଥିଲା ଆଉ ଆଲର୍ଟ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ରକ୍ଷା ପାଇଗଲା। ହୁତି ବିଦ୍ରୋହୀଙ୍କର ମିସାଇଲ ମାଡ଼ କରିବା ଯେଉଁ ଉଦ୍ୟମ ହୋଇଥିଲା, ତାହା ପଣ୍ଡ ହୋଇଯାଇଛି। ଇସ୍ରାଏଲ ଉପରେ ହୁତି ବିଦ୍ରୋହୀମାନେ ବଡ଼ ଧରଣର ଆଟାକ୍ କରିଥାନ୍ତେ। ଘରୋଇ ବିମାନ ଉପରେ ଆଟାକ୍ ହୋଇଥିଲା, କିନ୍ତୁ ଆଲର୍ଟ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ରକ୍ଷା ପାଇଯାଇଛି ଇସ୍ରାଏଲ। ଯେଉଁ ସୂଚନା ବର୍ତ୍ତମାନ ଆମେ ଆପଣଙ୍କୁ ଦେଉଛୁ, ବର୍ତ୍ତମାନ ସମୟରେ ଇସ୍ରାଏଲ ଉପରେ ବଡ଼ ଧରଣର ଆଟାକ୍ ହେଇଥାନ୍ତା, କିନ୍ତୁ ଯାହା ଗୋଟେ ପ୍ରକାର ଟଳି ଯାଇଛି ମଧ୍ୟ। ହୁତି ବିଦ୍ରୋହୀମାନେ ମିସାଇଲ ମାଡ଼ କରୁଥିଲେ, ଯାହାକି ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ଗୋଟେ ପ୍ରକାର ପଣ୍ଡ ହୋଇଯାଇଛି। ଆକ୍ଟିଭ ଏୟାର ଡିଫେନ୍ସ ସିଷ୍ଟମ ଯାହା ଗୋଟେ
ପ୍ରକାଶ ପାଇଲା ଯୁକ୍ତ 3 ମେରିଟ୍ ଲିଷ୍ଟ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସର୍ବାଧିକ କଟଅଫ୍। ବିଜ୍ଞାନ, ବାଣିଜ୍ୟ, କଳାରେ ସର୍ବାଧିକ କଟଅଫ୍। ରାଜନୀତି ବିଜ୍ଞାନରେ 92.80% କଟଅଫ୍। ସେହିପରି ବିଜ୍ଞାନ ବିଭାଗର ଫିଜିକାଲ ସାଇନ୍ସରେ 93.67%, ବାୟୋଲୋଜିକାଲ ସାଇନ୍ସରେ 94% କଟଅଫ୍ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରେଭେନ୍ସାରେ ବାଣିଜ୍ୟରେ 90.50% କଟଅଫ୍ ରହିଛି। ଯେତେବେଳେ ପ୍ରକାଶ ପାଇଛି ଯୁକ୍ତ 3 ମେରିଟ୍ ଲିଷ୍ଟ ଏବଂ ରେଭେନ୍ସା ସବୁଠାରୁ ଆଗରେ ଅଛି କଟଅଫ୍ରେ। ଏବଂ ରେଭେନ୍ସା କଥା କହିବା, ଯୁକ୍ତ 3 କଟଅଫ୍ ମାର୍କ ପ୍ରକାଶ ପାଇଛି। ଉଭୟ ବିଜ୍ଞାନ, ବାଣିଜ୍ୟ, କଳା ବିଭାଗରେ ଆଗରେ ରହିଛି ରେଭେନ୍ସା। ମୋଟ 2,65,000 ଆବେଦନ କରିଥିଲେ। 1,75,000 ଛାତ୍ରଛାତ୍ରୀଙ୍କୁ ସିଟ୍ ଆଲର୍ଟ କରାଯାଇଛି। ଇଏ ବର୍ତ୍ତମାନ ସମୟର ଖବର ଆସୁଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସର୍ବାଧିକ କଟଅଫ୍, ବିଜ୍ଞାନ, ବାଣିଜ୍ୟ, କଳାରେ ସର୍ବାଧିକ କଟଅଫ୍ ଅଛନ୍ତି। ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଯେତେବେଳେ ଯୁକ୍ତ 3 କଟଅଫ୍ ମାର୍କ ପ୍ରକାଶ ପାଇଛି, କିନ୍ତୁ ରେଭେନ୍ସା ବାଜି ମାରି ନେଇଛି ପୁଣି ଥରେ। ଉଭୟ ବିଜ୍ଞାନ, ବାଣିଜ୍ୟ, କଳା ବିଭାଗରେ ଆଗରେ ରହିଛି ରେଭେନ୍ସା। ଲାଟେଷ୍ଟ ଅପଡେଟ୍ କ'ଣ?
ସ୍ୱାଗତିକା, ଯଦି ଆମେ କହିବା ଯୁକ୍ତ 3 ନାମ ଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଆଜି ପ୍ରକାଶ ପାଇସାରିଛି ଏବଂ ଯୁକ୍ତ 3ର କଟଅଫ୍ ମାର୍କରେ ଆମେ ଯଦି ଦେଖିବା, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆମେ ଯଦି କହିବା ସବୁଠାରୁ ଆଗରେ ରହିଛି। ଅର୍ଥାତ୍ ଉଭୟ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗରେ ରେଭେନ୍ସା କଟଅଫ୍ ମାର୍କରେ ଆଗରେ ରହିଥିବା ଯାହା ଯୁକ୍ତ 3 ବା ହାୟର ଏଜୁକେସନ ପକ୍ଷରୁ ଆଜି ପ୍ରକାଶ କରାଯାଇଛି। ଏବଂ ଆମେ ଯଦି କହିବା, ନିଶ୍ଚିନ୍ତ ପକ୍ଷରେ 2,74,509 ସିଟ୍ ମୋଟ ରହିଥିଲା, ଯେଉଁଥିରେ 2,65,590 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖା ପାଇଁ 1,75,722 ଜଣ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସେମାନେ ନାମ ଲେଖାଇ ପାରିବେ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା ଯଦି ଆମେ କହିବା, କଳା ବିଭାଗରେ ରାଜନୀତି ବିଜ୍ଞାନରେ 92.80, ଭୌତିକ ବିଜ୍ଞାନରେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ 93.67, ଜୈବିକ ବିଜ୍ଞାନରେ ମଧ୍ୟ 94% ସହ ଆଗରେ ରହିଛି। ସେପଟେ ବାଣିଜ୍ୟରେ ମଧ୍ୟ କଟଅଫ୍ ମାର୍କ ଯାଇଛି 90%ରୁ ଅଧିକା, ଅର୍ଥାତ୍ 90.50% ରହିଛି। ସେଇଭଳି ଭାବରେ ଆମେ ଯଦି କହିବା, ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ଫ୍ରିଜିଂ ଅପସନ ଦିଆଯିବ। ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶ ସମ୍ବନ୍ଧୀୟ, ଅର୍ଥାତ୍ କଲେଜରେ ନା ବିଶ୍ୱବିଦ୍ୟାଳୟରେ, ମହାବିଦ୍ୟାଳୟରେ ଆମେ ଯଦି କହିବା, ନାମ ଲେଖା ସମ୍ବନ୍ଧୀୟ କାର୍ଯ୍ୟକଳାପ ସମାପ୍ତ କରିବା ପାଇଁ ଚଳିତ ମାସ 13 ତାରିଖ ଅବଧି ଦିଆଯାଇଛି। ଏହା ସହିତ 16 ଏବଂ 17 ତାରିଖ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀମାନେ। ଯେଉଁ ମହାବିଦ୍ୟାଳୟରେ ସେମାନେ ପଢିବା ପାଇଁ ମନୋନୀତ ହୋଇଛନ୍ତି, ସେଥିରେ ସେମାନେ ଆସନ୍ତା 16 ଏବଂ 17 ତାରିଖରେ ନାମ ଲେଖାଇ ପାରିବେ ବୋଲି ମଧ୍ୟ ହାୟର ଏଜୁକେସନ ବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତେବେ ଯାହା କୁହାଯାଉଥିଲା, ଯେଉଁଭଳି ଦ୍ୱନ୍ଦ୍ୱ ଉପୁଜିଥିଲା, ଯୁକ୍ତ 2ର ପରୀକ୍ଷା ଫଳ ବାହାରିବା ପୂର୍ବରୁ ଯୁକ୍ତ 3ର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ସେସବୁକୁ ନେଇ ଗୋଟିଏ ପ୍ରକାର କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯିବ, ସେଥିପାଇଁ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ବାହାରି ସାରିଛି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ସେସବୁଥିରେ ଆଗରେ ରହିଛି ବା କଟଅଫରେ ଆମେ ଯଦି କହିବା ସବୁଠୁ ଆଗରେ ରେଭେନ୍ସା ରହିଛି।
ନିଶ୍ଚିତ ଭାବରେ ରେଭେନ୍ସା ସବୁଠାରୁ ଆଗରେ ଅଛି। ନିରୁପମା, ଖବର ଉପରେ ନଜର ରଖନ୍ତୁ।